ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଖାରୁ ଫୁଲ ପିଠଉ ଭଜାର ରେସିପି ସେୟାର କରିବି। ଦେଖନ୍ତୁ, ଏଠାରେ ମୁଁ ଫ୍ରେଶ୍ କଖାରୁ ଫୁଲ ନେଇକି ଆସିଛି। ଏବେ ଏହାକୁ ଆମେ ସଫା କରିବା। ଦେଖନ୍ତୁ, ତାର ଯେଉଁ ଡେମ୍ଫଟା ରହିଛି ଏହାକୁ ଆମେ କାଢ଼ି ନେବା, ତାର ଗ୍ରୀନ୍ ପାର୍ଟଟାକୁ। ଏବେ ଦେଖନ୍ତୁ, ମୁଁ ସବୁ ଡେମ୍ଫ ଗୁଡ଼ିକୁ ବାହାର କରି ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ଏଠାରେ ମୁଁ ଗୋଟେ ମୁଠା ଅରୁଆ ଚାଉଳକୁ ଅଧଘଣ୍ଟା ହେବ ବତୁରେଇକି ରଖିଛି। ଏହାକୁ ଆମେ 2ରୁ 3 ଥର ଭଲ ଭାବରେ ପାଣିରେ ଧୋଇ ନେବା। ତାପରେ ଆମେ ଏହାକୁ ପିଠଉ ତିଆରି କରିବା। ପିଠଉ ତିଆରି କରିବା ପାଇଁ ଆମେ ଚାଉଳ ସହିତ ଗୋଟେ ଶୁଖିଲା ଲଙ୍କା, 5 ପାଖୁଡ଼ା ରସୁଣ, ଗୋଟେ ଚାମଚ ଜିରାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠାରେ ଦେଖନ୍ତୁ, ମୁଁ ପିଠଉକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଥିରେ ଆମେ ଛୋଟ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏହିସବୁକୁ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଏଥିରେ ଆହୁରି କୌଣସି ବି ମସଲା ଆମକୁ ଆଡ଼୍ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଲୁଣ ହଳଦୀକୁ ଭଲ ଭାବରେ ପିଠଉ ସହିତ ମିଶାଇ ନେଇଛି। ପିଠଉକୁ ଆମେ ଏହିପରି ରଖିବା, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଏଠାରେ ମୁଁ ତାୱା ଗରମ କରି ନେଇଛି। ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ପକାଇବା। ଏବେ ଏହିପରି ଭାବରେ ଆମେ ଗୋଟେ ଗୋଟେ କଖାରୁ ଫୁଲକୁ ନେଇ ପିଠଉରେ ଡିପ୍ କରିବା। ତାର ଏକ୍ସଟ୍ରା ପିଠଉକୁ ଆମେ ଏହିପରି ବାହାର କରି ନେବା ଓ ଏହାକୁ ଆମେ ଗରମ ତାୱାରେ ଦେବା। ଫୁଲରେ ଅଧିକ ପିଠଉ ରହିଲେ ତାହା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିନଥାଏ ଓ ଅଧିକ ମୋଟା ହୋଇଯାଇଥାଏ। ଯଦି ଆପଣମାନେ ଏହିପରି ପିଠଉକୁ ଟିକେ ପତଳା କରିକି କରିବେ, ତାହେଲେ ଫୁଲ ଆମର ଖାଇବା ପାଇଁ ଭଲ ଲାଗିବ। ଏବେ ଏହାକୁ ଆମେ ଟିକେ କଭର୍ କରିନେବା। ଗୋଟେ ପଟରୁ ହେଇଗଲା ପରେ ଆମେ ଏହାକୁ ଲେଉଟେଇ ନେବା ଓ ଦୁଇ ସାଇଡ଼ରୁ ଭଲ ଭାବରେ ଏହିପରି ଗୋଲ୍ଡେନ୍ ବ୍ରାଉନ୍ ଓ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଆମର କଖାରୁ ଫୁଲ ଭଜା। ଏହିପରି ଭାବରେ ଆମେ ବାକି ସବୁତକ କଖାରୁ ଫୁଲକୁ ଭାଜି ନେବା। ଏହିପରି କଖାରୁ ଫୁଲ ଭଜା ଭାତ ସହିତ ଓ ପଖାଳ ଭାତ ସହିତ ଖାଇବାକୁ ଅଧିକ ଭଲ ଲାଗିଥାଏ। ଆପଣମାନେ ଏହିପରି କଖାରୁ ଫୁଲକୁ କୌଣସି ଚଟଣି କିମ୍ବା ସସ୍ ସହିତ ଖାଇଲେ ମଧ୍ୟ ଭଲ ଲାଗିଥାଏ। ଦେଖନ୍ତୁ, ଗରମା ଗରମ କଖାରୁ ଫୁଲ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ରହୁଛି, ପୁଣି ଆସିବା ଗୋଟେ ନୂଆ ରେସିପି ସହିତ। ନମସ୍କାର।